ଇଦ ମୁବାରକ ସମସ୍ତଙ୍କୁ କହିବି। ଇଦର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆମର ଇଏ ଭାଇଚାରା ସହରରେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବରେ ସମସ୍ତେ ଯେଉଁ ଏକତ୍ରିତ ହେଇଯାଆନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ, ସମସ୍ତଙ୍କୁ ଅଭିନନ୍ଦନ ଦେବା ପାଇଁ, ତାଙ୍କର ସମ୍ମାନ ଦେବା ପାଇଁ, ଏଇଟା ହିଁ ବହୁତ ସୁନ୍ଦର ଲାଗେ। ଆଉ ମୁଁ ସମସ୍ତଙ୍କର ପ୍ରାର୍ଥନା କରୁଛି, କାମନା କରୁଛି, ସମସ୍ତଙ୍କୁ ଆମ ସହର ପାଇଁ, ଦେଶ ପାଇଁ ସବୁ ପ୍ରାର୍ଥନା ମଧ୍ୟ କରୁଛି। ଆଉ ଆପଣମାନଙ୍କର ଏମିତି ସୁସ୍ଥ ସମୃଦ୍ଧ ବିକାଶ ସବୁବେଳେ ହେଉ ବୋଲି ମୁଁ ପ୍ରାର୍ଥନା ରହୁଛି।
କଟକ ଭାଇଚାରାର ସହର ବୋଲି ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ବି ପରିଚିତ। ଭାଇଚାରାରେ ବେଳେବେଳେ ଯେଉଁ ମାନେ ଫାଟ ସୃଷ୍ଟି ହେଉଛି, ତାକୁ ଆମେ କେମିତି ବଜାୟ ରଖିପାରିବା?
ଦେଖନ୍ତୁ, ଯେମିତି ଘର ଭିତରେ ପୁଣି ଭାଇ ଭାଇଙ୍କ ଭିତରେ ଟିକେ ଭେଦଭାବ ହୁଏ କି ନାହିଁ, କିନ୍ତୁ ଯେଉଁ ମୁରବୀମାନେ ଅଛନ୍ତି ସେମାନେ ଘରଟାକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରନ୍ତି, ସମସ୍ତଙ୍କର ମନଟା ନ ଲାଗିଲେ ମଧ୍ୟ ମନକୁ ମିଶାଇବା ପାଇଁ ଯେଉଁ ଚେଷ୍ଟା କରନ୍ତି, ସେଇଟା ହିଁ ହେଉଛି ପ୍ରକୃତରେ ଭାଇଚାରା। ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା, କାହାର କ'ଣ ଅସୁବିଧା ହେଇଗଲା ସାମିଲ ହେବା, କାହାର ଖୁସିରେ ସାମିଲ ହେବା, ସେଇଟା ହେଉଛି ଭାଇଚାରା। କିନ୍ତୁ ସବୁଠୁ ଉର୍ଦ୍ଧ୍ୱ ହେଲା ମିଶିକି ଆମେ ଆଗରୁ ବି ଅଛୁ, ଏବେ ବି ମଧ୍ୟ ଅଛୁ, ସେଇ ଭାବନା, ସେଇ ସମ୍ମାନ, ସେ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି।
वो जरी।